ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍କୁ ପଛପଟୁ ପିଟିଲା କାର। ଘଟଣାରୁ ପ୍ରକାଶ ଯେ ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ହେତୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ ଏକ ବାଲେନୋ କାର ପଛପଟୁ ପିଟିଥିବା ଦେଖିବାକୁ ମିଳିଥିଲା। କାରରେ ବାସୁଦେବପୁର ଅନ୍ତର୍ଗତ ହନୁମାନ ବାଟିକା ଗ୍ରାମର ବେଣୁଧର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସୂର୍ଯ୍ୟକାନ୍ତି ମଲ୍ଲିକ କେଉଁଝରରୁ ବାସୁଦେବପୁର ଫେରୁଥିବା ବେଳେ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲେ। ସେହିକ୍ଷଣି ସମାଜସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ ଏବଂ ସଭାପତି ରହମତ ଅଲ୍ଲୀ ଘଟଣାସ୍ଥଳକୁ ପହଞ୍ଚି ବେଣୁଧର ଏବଂ ସୂର୍ଯ୍ୟକାନ୍ତିଙ୍କୁ ଉଦ୍ଧାର କରି ସୋର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ବେଣୁଧର ସାମାନ୍ୟ ଆହତ ହୋଇଥିବା ବେଳେ ସୂର୍ଯ୍ୟକାନ୍ତି ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ସୋରରେ ଡାକ୍ତର ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସୋରରୁ ଏମ୍ଡି ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।